ନମସ୍କାର। ଆଜି ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଦେଖାଉଛି, ଯେଉଁଟା ହେଉଛି ଆପଣଙ୍କର ଜଷ୍ଟ ରୟାଲ ଲାଗୁନ୍ ପଛପଟେ, ରଘୁନାଥପୁର ରୟାଲ ଲାଗୁନ୍ ପଛପଟେ ଏବେସ୍ର ପ୍ରୋଜେକ୍ଟଟା ଅଛି। ଏଇଟା ବେସିକାଲି 2 BHK ଘରଟା ଅଛି। ତ ଜଷ୍ଟ ଆପଣ ଷ୍ଟେୟାର କେସ୍ ଦେଖାଉଛି। ଏଇଟା ଅଛି ଆପଣ lift and this is the staircase. ଆମେ ଷ୍ଟେୟାର କେସ୍ରୁ ବାହାରିଲେ, ଆମେ ଷ୍ଟେୟାର କେସ୍ରୁ ଜଷ୍ଟ ବାହାରିଲା ପରେ ଦେଖନ୍ତୁ, ଫାୟାର ଏକ୍ସଟିଂଗୁଇସର ରହିଲା ଆଣ୍ଡ ଏପଟେ ରୁମ୍ ରହିଲା। ଜଷ୍ଟ ସାମନେ ରୁମ୍ ରହିଲା। ଏଇଟା ଯେ ବିଲ୍ଡିଂ ଟୋଟାଲ୍ ଦୁଇଟା ଲିଫ୍ଟ ଅଛି। 40 ୟୁନିଟ୍ ରୁମ୍, ଦୁଇଟା ଲିଫ୍ଟ ଅଛି। ଦେନ୍ ଆମେ ଲିଫ୍ଟରୁ ବାହାର ପାଖରେ ଆସିଲେ ସାଙ୍ଗେ ସାଙ୍ଗେ ଲେଫ୍ଟ ନେବା। ଲେଫ୍ଟ ନେଲେ ଫ୍ରଣ୍ଟରେ 301 and 302। ତ ଆମେ ଆଜି କଥା ହେବା 30 ରୁମ୍ଟା ବିଷୟରେ, ଯେଉଁଟା ହେଉଛି 2 BHK। ତ ଜଷ୍ଟ ଆପଣ ଏଣ୍ଟ୍ରି କଲେ ସାମନେଟା ସୁ ଷ୍ଟାଣ୍ଡ ପାଇଁ ରଖିବା ପାଇଁ ଏଠି ଜାଗା ଅଛି। ଦେନ୍ ଆପଣ ରାଇଟ୍ ନେଲେ। ରାଇଟ୍ ନେଲା ପରେ ଦେଖନ୍ତୁ, ସାମନେ ଜଷ୍ଟ ଗୋଟେ ବେଡ଼ରୁମ୍ ଅଛି। ଦେନ୍ ଇଏ ଯେଉଁ କର୍ଣ୍ଣରଟା, ଯେଉଁ ପ୍ଲେସ୍ଟା ଅଛି, ଏଇଟା ହେଉଛି ଆପଣ ଗୋଟେ common bathroom and this area is balcony or ଆପଣ ଯେଉଁଟା ଷ୍ଟଡି ରୁମ୍ରେ କନଭର୍ଟ କରାହେଇଛି। ବହୁତ ସ୍ପେସିୟସ୍ ଷ୍ଟଡି ରୁମ୍ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ଅଛି, ବାଥରୁମ୍ଟା ଯେଉଁଟା ଅଛି ଆପଣ ଦେଖୁଛନ୍ତି, ଏପଟେ ଗୋଟେ ଡୋର୍ ଅଛି ଆଣ୍ଡ ଏପଟେ ଗୋଟେ ଡୋର୍ କରାହେଇଛି। ମିନ୍ସ ଯଦି ଆପଣ ଷ୍ଟଡି ରୁମ୍ରେ ଅଛନ୍ତି, ତ ଷ୍ଟଡି ରୁମ୍ ଡାଇରେକ୍ଟଲି ବି ଆପଣ ବାଥରୁମ୍ ଏଣ୍ଟ୍ରି କରିପାରିବେ। ସେଥିପାଇଁ ପ୍ରୋଭିଜନଟା କରାହେଇଛି। ଆଣ୍ଡ ଏଇଟା ହେଉଛି ଆପଣଙ୍କର study room cum balcony. Balcony ଦେଖି ନିଅନ୍ତୁ ଆପଣ। ଏଇଟା ଅଲରେଡ଼ି ସବୁ ଡୁପ୍ଲେକ୍ସେସ୍ ହେଇଛି କନଷ୍ଟ୍ରକ୍ସନ୍। ଆପଣ ଦେଖି ନିଅନ୍ତୁ ସରାଉଣ୍ଡିଂଟା ଦେଖି ନିଅନ୍ତୁ। ଏଗୁଡ଼ା ଏଠି ଡୁପ୍ଲେକ୍ସେସ୍ ଅଛି ଏଠି। ତ ବେଷ୍ଟ ପାର୍ଟ ହେଉଛି ଆପଣଙ୍କ ସାଇଡ଼୍ଟା କେବେ କଭର୍ ହେବନି। ଆଟଲିଷ୍ଟ ସେ ଡୁପ୍ଲେକ୍ସେସ୍ ଯେହେତୁ ଅଛି ଆଣ୍ଡ ଇଏ କମ୍ପ୍ଲିଟ୍ ହେଇଗଲାଣି ଡୁପ୍ଲେକ୍ସେସ୍, ଲୋକ ରେଡ଼ି ଟୁ ମୁଭ୍ ରହିଲେଣି, ତ ଏଇ ସାଇଡ଼୍ ଗୁଡ଼ା ଆପଣ କେବେ କଭର୍ ହେବାର ନାହିଁ ଆପଣଙ୍କର। ତ ଆପଣଙ୍କ ସେଫ୍ ରହିଲେ କି ଆପଣ ସାଇଡ଼୍ କଭର୍ ହେବାର ନାହିଁ। ସେଠି ଆପଣ ରେଲୱେ ଟ୍ରାକ୍ଟା ଆଉ କନଷ୍ଟ୍ରକ୍ସନ୍ ଆପଣ ଦେଖନ୍ତୁ। ତ ସେଇଟା ଯେଉଁ ଆପଣ ଟାୱାର ଥିବେ, ସେଇଟା ହେଉଛି ମଣିର ଟାୱାରଟା। ଏ ଯେଉଁ ଟାୱାରଟା ଆପଣ ଦେଖୁଛନ୍ତି, ମଣି ତ୍ରିଭୁବନ। ଆକ୍ଚୁଆଲି ମଣି ତ୍ରିଭୁବନର ବ୍ୟାକ୍ ସାଇଡ଼୍ ଆଣ୍ଡ ରୟାଲ ଲାଗୁନର ବ୍ୟାକ୍ ସାଇଡ଼୍ ଏ ବର୍ଷର ପ୍ରୋଜେକ୍ଟ ଅଛି। ତ ଏବେ ପୁଣି ଆପଣ ଦେଖୁଛି, ମୁଁ ଷ୍ଟଡି ରୁମ୍ରେ ବାହାରିଲି, ରାଇଟ୍କୁ ଗଲି। ଏଠି ତ ଓପନ୍ କିଚେନ୍। କିଚେନ୍ ଦେଖନ୍ତୁ, ବହୁତ ବଡ଼ କିଚେନ୍ ଅଛି। ଲାଇଟ୍ ପାଇଁ ଏନଫ୍ ଜାଗା ଅଛି। କମ୍ ସେ କମ୍ 8 ବାଇ 10ର କିଚେନ୍ଟା ଅଛି। ଦେଖନ୍ତୁ, 8 ବାଇ 10 କିଚେନ୍। କିଚେନ୍ ଜଷ୍ଟ ଆସିଲି, ଏଇଟା ଆମର ବେଡ଼ରୁମ୍। ବେଡ଼ରୁମ୍ ହେଉଛି ଆପଣଙ୍କର 14 10ର ବେଡ଼ରୁମ୍ ଅଛି। ଇଏ ହେଲା ଏଠି ଆପଣଙ୍କର ସ୍ପେସ୍ କରାହେଇଛି। ପବନ ପାଇଁ ବହୁତ ଜାଗା ଅଛି। ଓପନ୍ କରିଦିଅନ୍ତୁ, ପବନ ହିଁ ପବନ ପାଇଲେ। ସେଇଟା ଯେଉଁ ଆପଣ ଦେଖୁଛନ୍ତି, ସେଇଟା କଳରହଙ୍ଗା ଲେଭେଲ୍ କ୍ରସିଂ ସେ ରୋଡ଼ଟା। ତ ନ୍ୟୁ ପଟିଆ ଷ୍ଟେସନ ବି ଏଠୁ ପାଖ, ପଟିଆ ବି ପାଖ, ରଘୁନାଥପୁର ହେଲା ସବୁ ଜାଗାରେ। ଏଇଟା ହେଉଛି ସ୍ପେସ୍ଟା। ମୁଁ ବେଡ଼ରୁମ୍ରୁ ବାହାରିଲେ ସାମନେ ସେକେଣ୍ଡ ବେଡ଼ରୁମ୍ଟା। ବେଡ଼ରୁମ୍ର ସାଇଜ୍ ବି ସେମ୍ ଅଛି, ଆରାଉଣ୍ଡ 12 12 ବେଡ଼ରୁମ୍ ଅଛି, ଛୋଟ ନୁହଁ। ବେଡ଼ରୁମ୍ ସାଙ୍ଗରେ ଏଇଟା ହେଉଛି ଆପଣଙ୍କର ଟଏଲେଟ୍ଟା, ୱାସରୁମ୍। This one. Western style ଅଛି, ପ୍ଲସ୍ ଟ୍ରାଡ଼ିସନାଲ୍ ଗୋଟେ କରାହେଇଛି। ବେଡ଼ରୁମ୍ରେ ଆପଣଙ୍କର ଆଲମିରା ପାଇଁ ଜାଗା କରାହେଇଛି। ଜିନିଷଟା ସେଭ୍ କରିଦିଅନ୍ତୁ, ହେଇଯିବ। ଆଣ୍ଡ ସେଠୁ ଆସିଲା ପରେ ବାଲକୋନି ଦେଖନ୍ତୁ, ଏଇଟା ହେଉଛି ବାଲକୋନି। ମୁଁ ଆପଣଙ୍କୁ ଏଠି ମର୍ଣ୍ଣିଂରେ ସବୁ ଦେଖେଇଦେବି। ଦେଖନ୍ତୁ, ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ଆପଣଙ୍କ royal lagoon and this one ହେଉଛି ଲାଲଚନ୍ଦ। ଏଇଟା ହେଉଛି ଆପଣଙ୍କ ରୟାଲ ଲାଗୁନ୍। ଓକେ, ଏଇଟା ହେଉଛି ରୋଡ଼, ଏଇଟା ହେଉଛି ରୋଡ଼।
ଜଷ୍ଟ ଏବେ ବିଲ୍ଡିଂର କାମ ସରିଯାଇଛି, ଲୋକମାନେ ରହିବା ଷ୍ଟାର୍ଟ କଲେଣି। ପୋଜିସନ୍ ମିଳିଗଲାଣି, କମ୍ପ୍ଲିସନ୍ ସାର୍ଟିଫିକେଟ୍, ପୋଜିସନ୍ ମିଳିଗଲାଣି, ଲୋକ ରହିବା ଷ୍ଟାର୍ଟ କରିଦେଲେଣି। ଆଣ୍ଡ ବେଡ଼ରୁମ୍ଟା ଆପଣ କହିଲି, ଗୋଟିଏ ବେଡ଼ରୁମ୍ ଅଛି ଆପଣଙ୍କର 14-12 ଆଣ୍ଡ ଆଉ ଗୋଟେ ଅଛି 12-12। ହଲ୍ଟା ଯଦି କଥା କହିବି ଆପଣଙ୍କୁ, ଏଇଟା ଆଟଲିଷ୍ଟ ହେବ 20 ବାଇ, ସରି, 20 ବାଇ 10 ଅଛି ହଲ୍ଟା, ପ୍ଲସ୍ ଏ ଏକ୍ସଟ୍ରା ସ୍ପେସ୍ଟା। ତ ବହୁତ ବଢ଼ିଆ ଅଛି। ଆଣ୍ଡ ଫେସିଂ ଅଛି ନର୍ଥ ଇଷ୍ଟ, ନର୍ଥ ୱେଷ୍ଟ ଫେସିଂ ଅଛି। ମୁଁ ଜଷ୍ଟ ଆପଣଙ୍କୁ ଆଉଥରେ ଟୋଟାଲ୍ ଘରଟା ଦେଖାଇ ଦେଉଛି ଗେଟ୍ରେ ପଶିକି, ତ ଆପଣ କମ୍ପ୍ଲିଟଲି ଆଇଡ଼ିଆଟା ପାଇଯିବେ। ଏଇଟା ହେଉଛି ଘର। ମୁଁ ଏଣ୍ଟ୍ରି କଲି, ଏଣ୍ଟ୍ରି କରିକି ଏଟା ହେଉଛି ଗୋଟେ bedroom, washroom, study room, kitchen and ଆଉ ଗୋଟେ ବେଡ଼ରୁମ୍। ଏଟା ହେଲା କମନ୍ ବେଡ଼ରୁମ୍ଟା ଆଣ୍ଡ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଆପଣ ଯଦି ଘର ପ୍ରାଇସ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଲେଖିଦେବି। ଆପଣ ଯଦି ଘର ଦେଖିବାର ଅଛି, ଦେନ୍ ମୋତେ ଆପଣ କଲ୍ କରିପାରନ୍ତି। ନମ୍ବର ଅଛି 9594627772, onlyproperty.in। Thank you.